ପ୍ରାଣ ପୁରୁଷ, ପ୍ରାଣ ଠାକୁର ମୋର ଅନନ୍ତ କୋଟି ପ୍ରଣାମ ଜଣାଇছে ମୋ ସେବା ଏବଂ ଆଜି ଏଇ ଅତ୍ୟନ୍ତ ମା ମାନେ ଅତି ସୁନ୍ଦର, ଅତି ସୁନ୍ଦର ଲାଗୁଛି, ଏତେ ସୁନ୍ଦର ମୋତେ ଲାଗୁଛି, ସବୁ କିଛି ସୁନ୍ଦର, ସବୁ କିଛି ମଧୁର। କାରଣ ଆମ ଗୁରୁ ହିଁ ହେଉଛନ୍ତି ମଧୁର, ମଧୁର ମହାମଧୁର। ସେ କେବଳ ମଧୁର ମଧୁର, ସେ ତାଙ୍କର ସବୁ କିଛି ମଧୁର, ମଧୁର ମଧୁର ବାସନ୍ତି, ମଧୁର ମଧୁର କହନ୍ତି, ମଧୁର ମଧୁର ତାଙ୍କର ସବୁ କିଛି। ସେଇ ମଧୁର ପରିବେଶ ଆପଣମାନେ ସୃଷ୍ଟି କରୁଛନ୍ତି। ମୋର ଯେଉଁ ତାଙ୍କର ପୂତ ପାଣ୍ଡଧାରୀ ସମସ୍ତ ପୂଜ୍ୟ ଋତ୍ୱିକବୃନ୍ଦ, ଯାଜକ ଭାଇମାନେ, ଇଷ୍ଟାନୁରାଗୀ ମୋର ଅତ୍ୟନ୍ତ ପ୍ରିୟ ଗୁରୁ ଭାଇ ଏବଂ ମା ମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା, ସମ୍ଭ୍ରମ ଏବଂ ଜୟ ଗୁରୁ ଜଣାଉଛି। ଚନ୍ଦ୍ରମୁଖୀ ମାନେ କଣ ଜାଣିଛନ୍ତି? ଚନ୍ଦ୍ରମୁଖୀ ମାନେ ଯାହାର ମୁଖଟି ଚନ୍ଦ୍ର ଭଳି ନା, ଚନ୍ଦ୍ରମୁଖୀ। ଚନ୍ଦ୍ରକୁ ଆମେ ଜାଣିଛୁ, ଆଉ ମୁଖ କାହାର? ମଣିଷର ମୁଖ ଦେଖି ସାରିଲା ପରେ ସିନା ଆମେ କହିବୁ ଏଇ ହେଉଛି ୟାଙ୍କର ମୁହଁଟା ହେଉଛି ଚନ୍ଦ୍ରଙ୍କ ଭଳିଆ, ତେଣୁ ଚନ୍ଦ୍ରମୁଖୀ ତାକୁ କୁହାଯାଏ। ସିମିଲାରଲି କମଳ ଲୋଚନ ଆମେ କହୁନାହାନ୍ତି? କମଳ ଲୋଚନ, କମଳ ଲୋଚନ କଣ? ଯାହାଙ୍କର ଲୋଚନ ମାନେ ଆଖିଟା ହେଉଛି କମଳ ଭଳିଆ, ତାଙ୍କୁ କୁହାଯାଏ କମଳ ଲୋଚନ। ମାନେ କଥା କହିବାର ମାନେ ହେଉଛି, ଆମେ କହୁଛୁ ଗୁରୁ ହିଁ ଭଗବାନଙ୍କର ସାକାର ମୂର୍ତ୍ତି। ତେଣୁ ଦି ଜଣଙ୍କ ଜ୍ଞାନଟା ଥିବା ଦରକାର ତମକୁ। ଯେମିତି କମଳ ଜ୍ଞାନ ଥିବା ଦରକାର, ଲୋଚନ ଜ୍ଞାନ ଥିବା ଦରକାର, ଦେଲେ ସିନା ଆମେ ତାକୁ କହିବା ସେ କମଳ ଲୋଚନ ବୋଲି, ବୁଝିଲେ ନା? ଯେମିତି ଆଉ ଗୋଟେ କଥା ହେଉଛି କି ଜଣଙ୍କ ନାମ ହେଉଛି କ'ଣ କି, ତାକୁ ପଚରାଗଲା, ତମ ନାଁ କ'ଣ? ନା ପଦ୍ମଲୋଚନ। ଦେଖିଲା କଣାଟେ, ଗୋଟେ ଟେରା ଆଖିଟା, ସିଏ କି ପଦ୍ମଲୋଚନ ନାମ ନେବ ବାବା? ଏଟା ପଦ୍ମଲୋଚନ ନୁହେଁ, ସେଟା ପଦ୍ମ ପରି ଲୋଚନ ଯାହାର ସେ ହେଲା ପଦ୍ମଲୋଚନ, ବା କମଳ ପରି ଲୋଚନ ଯାହାର ସେ ହେଲା କମଳଲୋଚନ। ଯଦି ଆଖିଟା ଏମିତି ଟେରା ହେଇଥିବ, ମଝିରେ ମଝିରେ ଏମିତି ଏମିତି କଥା ହେଇଥିଲା, ତାକୁ କ'ଣ ସେ କି କମଳ ଲୋଚନ ସିଏ? ଏନିୱେ, ଯେ ମୋର କହିବା କଥା, ଏଇ ଦିଟାର ଜ୍ଞାନ ଯାହା ପାଖରେ ଥିବ ସିଏ ଯାଇକି ସେଟା କହିପାରିବ। ଗୁରୁଙ୍କର ଜ୍ଞାନ ଥିବ ଆଉ ଭଗବାନଙ୍କର ଜ୍ଞାନ ଥିବ। ତେବେ ଯାହା ବି ହଉ, ଭଗବାନଙ୍କୁ କେହି କଣ କେବେ ଦେଖିଛନ୍ତି? ଆପଣମାନେ କେହି ଦେଖିଛନ୍ତି ଭଗବାନଙ୍କୁ? ଆପଣମାନେ କେହି ଦେଖିଛନ୍ତି ଭଗବାନଙ୍କୁ? କିମ୍ବା ଆପଣଙ୍କର ପାଡ଼ା ପଡ଼ୋଶୀ, ବନ୍ଧୁ ବାନ୍ଧବ ଅମୁକ ତାଙ୍କୁ ପଚାରିବେ, କେହି ଭଗବାନଙ୍କୁ ଦେଖିଛନ୍ତି? ଦେଖିଛନ୍ତି କେହି ଭଗବାନଙ୍କୁ? ନା ନା, ସମସ୍ତେ କେବେ ମନା କରୁଛନ୍ତି। ତେବେ ଭଗବାନ ତାହେଲେ ନାହାନ୍ତି? ଅଛନ୍ତି ଭଗବାନ। କାହିଁକି ନା ଆମେ ଅନ୍ତଃ ପକ୍ଷେ ଯାଇପାରିବା କେତେ? ମୁଁ ମୋ ଜେଜେବାପା ପର୍ଯ୍ୟନ୍ତ ଜାଣିଛି, ତା ବାପା କେବେ ମୁଁ ଜାଣିଛି, କିନ୍ତୁ ମୋ ଜେଜେବାପାଙ୍କ ପାଖରୁ ଶୁଣିଛି ତାଙ୍କ ଜେଜେବାପା କଥା। ଅତି ବେଶୀରେ ଆମେ ଏତିକି ପର୍ଯ୍ୟନ୍ତ ଯାଇପାରିବୁ ଯେ ସେତିକି ଭିତରେ ଆମେ ସମସ୍ତେ ଶୁଣିଛୁ। ସମସ୍ତଙ୍କ ହେ ଭଗବାନ ରକ୍ଷା କର, ଭଗବାନ ତୁ କଣ ଏଇ ଦୁଃଖ ମୋତେ ଦେଲୁ, ହେ ଭଗବାନ ତୋର କଣ ମନରେ ଏଇଆ ଥିଲା, ମୋ ପୁଅକୁ ନେଇଗଲୁ, ମୋର ଅମୁକ କରିଦେଲୁ, ଏ କଥା ଆମେ କହୁ ଭଗବାନ। That means in other word, ଅନ୍ୟ ଭାବରେ କହିବାକୁ ଗଲେ ଭଗବାନ ତାହେଲେ କିଏ ଜଣେ ଅଛନ୍ତି। କିନ୍ତୁ ଏଇ ଭଗବାନ ଯିଏ ଅଛନ୍ତି, ସେ ଥରେ କ'ଣ ହେଇଛି, ରାସ୍ତାରେ ମୁଁ ଯାଉଛି, ମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଏ। ମୁଁ ସାଧାରଣତଃ 5:30ରୁ 5:40 ଭିତରେ ମର୍ଣ୍ଣିଂ ୱାକ୍ରେ ବାହାରି ଯାଏ। ମୁଁ ବାଟରେ ଗଲାବେଳକୁ ଗୋଟେ ଦାମୀ ପାଣି ଦୋକାନ ଗୋଟେ ଅଛି। ସେ ଦାମୀ ପାଣି ଦୋକାନରୁ କିଛି ବାହାରି ଆସେ। ଦାମୀ ପାଣି ଦୋକାନୀରୁ ବାହାରି ଆସେ, ସେମାନେ କହୁଛନ୍ତି, ଜାଣିଛ ଭାଇ, ସବୁଠୁ ବଡ଼ କଥା କଣ ଜାଣିଛ କି ଭଗବାନ ରକମର ଏତେ ପାପୀ ଲୋକ ଏବଂ ଏତେ ଇଏ କେହି ନାହାନ୍ତି। କଥା, ଭଗବାନ ଭଳିଆ ପାପୀ ଲୋକ କେହି ନାହାନ୍ତି, ଆଉ ଭଗବାନ ବହୁତ ଦୁର୍ଭାଗ୍ୟ ଆସିଛନ୍ତି। ଭଗବାନ, ମୁଁ ମନେ ମନେ ଭାବିଲି ଏମାନଙ୍କ ଭିତରେ ବହୁତ ଜ୍ଞାନ ଅଛି ବୋଧେ, କାରଣ ଦାମୀ ପାଣିଟା ପିଇ ଦେଇକି ଆସିଛନ୍ତି ତ ସକାଳ ସକାଳ ଏତେ ଭୋରରୁ ପୁଣି ଦାମୀ ପାଣି ପିଇ ଆସିଛନ୍ତି, ମୁଣ୍ଡଟା ଏକଦମ ପୁରା ଫାଷ୍ଟ ସଫା ହେଇଯାଇଛି। ତ ଭାଇମାନେ କହୁଛନ୍ତି, ଆଚ୍ଛା ଠିକ ଅଛି, କ'ଣ ନା ଆଚ୍ଛା ହଉ କହିପାରିବ, ଜଣେ ମରିଗଲା ପରେ ସେ କ'ଣ କରିକି ନେଇଯାଆନ୍ତି ତାକୁ, ହେଲା ରାମ ନାମ ସତ୍ୟ ହେ ହରି ନାମ ସତ୍ୟ। ଯେ ଭଗବାନଙ୍କର କେବେ ତୁମେ ଶୁଣିଛ ରାମ ନାମ ସତ୍ୟ କି ହରି ନାମ ସତ୍ୟ ଶୁଣେ କେବେ? ସେ କେବେ ଶୁଣିନି। କେନ କହି ସେ ତ କେବେ ମରୁନି। ଆଉ ମୋର ଜେଜେବାପା କହୁଥିଲେ, ତାଙ୍କ ଜେଜେବାପା ବି କହୁଛନ୍ତି ଯେ ଭଗବାନ ଅଛନ୍ତି ବୋଲି, ତାମାନେ ସେ ଅଛନ୍ତି, କିନ୍ତୁ ଜମା ମରୁନାହାନ୍ତି। ସେଥିପାଇଁ ତାଙ୍କର ଆଉ ଇଏ ନାହିଁ। କ'ଣ କହିଲେ, ତାଙ୍କ ଯେହେତୁ ମରିବେ ନା, ତେଣୁ ତାଙ୍କ ଦୁର୍ଭାଗ୍ୟ ଆସେ, ତେଣୁ ହରିନାମ ସେ ଶୁଣିପାରୁନାହାନ୍ତି। ତେଣୁ ଏଇଭଳି ହେଉଛି ଆମମାନଙ୍କର ଭଗବାନଙ୍କ ସମ୍ବନ୍ଧରେ ଆମମାନଙ୍କର ହେଉଛି ଧାରଣା। ଭଗବାନ କ'ଣ ଆମେ କେମିତି ବୁଝିବା? ଭଗବାନ କ'ଣ କେହି ଦେଖିଛି? କେହି କେବେ ଦେଖିନାହାନ୍ତି। ତେଣୁ ଭଗବାନ ହେଉଛନ୍ତି କ'ଣ ନା ଗୋଟେ ଗୁଣବାଚକ, ଯେମିତି ଦୟାବାନ। ଦୟାବାନ ମାନେ ଦୟା, ଆମେ ଦୟାବାନ ସାଧାରଣତଃ ଯେମିତି କୁହାଯାଏ, ଦୟା ବୁଝିବା ପାଇଁ ହେଲେ ଜଣେ ଦୟାବାନ ଲୋକଙ୍କୁ ବୁଝିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଶିକ୍ଷାବିତ୍ ଜଣେ ଯିଏ ଶିକ୍ଷାରେ ପାରଙ୍ଗମ, ତାକୁ ଦେଖିବାକୁ ପଡ଼ିବ।
ଜଣେ ହେଉଛନ୍ତି ଅର୍ଥନୀତିବିଦ, ଅର୍ଥନୀତିରେ ବିଦ୍ୱାନ। ତେଣୁ ଅର୍ଥନୀତି ସମ୍ବନ୍ଧରେ ବୁଝିବା ପାଇଁ ହେଲେ ତାଙ୍କୁ ଜଣକୁ ଜାଣିବାକୁ ପଡ଼ିବ। ତେଣୁ ଏଇଟାକୁ ହେଲେ ଯାଇକି ଗୋଟେ ସଙ୍ଗୀତଜ୍ଞ ଅତି ପାରଦର୍ଶିତା ଆଜିକାଲି ସଙ୍ଗୀତ ପକ୍ଷରେ। ସୁତରାଂ ସଙ୍ଗୀତ ବିଷୟରେ ପାରଦର୍ଶିତା ଲାଭ କରୁଥିବା ଲୋକଙ୍କର ଅନ୍ୟ ନାମଟା ହେଉଛି ସଙ୍ଗୀତଜ୍ଞ। ତେଣୁ ତାଙ୍କୁ ଦେଖିଲେ ବୁଝାଯିବ ପ୍ରକୃତରେ ସଙ୍ଗୀତ ଜିନିଷଟା କ'ଣ ବୋଲି। ଏଇ ଯେମିତି କଥା ହେଉଛି କ'ଣ କି, ମାନେ ଆମର ଗାୟକ ଗାୟିକା ବା ବାଦକ ଭାଇମାନେ କ୍ଷମା କରିବେ, ମୁଁ କେତେ ଗୁଡ଼ା ନୋଟ୍ କରି କହୁଛି, ସାଧାରଣତଃ ଏଟା ମାନି ରଖନ୍ତୁ। ଯେତେବେଳେ ଜଣେ କିଏ ଗୀତ ଗାଆନ୍ତି, ଆପଣ ଲକ୍ଷ୍ୟ ରଖିବେ, ବାଦକ ଭାଇ ଚାପି ଚାପି ବଜାଇବେ। ଯେତେବେଳେ ଜମାଟ ହବ ସେତେବେଳେ ଖୋଲିଦେବେ। ଏଇ ଭୁଲଟା ସାଧାରଣତଃ କରୁ। ତା ୟା ଅର୍ଥ କ'ଣ? ସଙ୍ଗୀତ ଇନ୍ ଅଦର ୱାର୍ଡ ହେଉଛି ସଙ୍ଗତ। ବିନା ସଙ୍ଗତରେ କେବେ ସଙ୍ଗୀତ ପରାକାଷ୍ଠା ଲାଭ କରିପାରିବ ନାହିଁ, କେବେ ବି ଲାଭ କରିପାରିବ ନାହିଁ। ଏକ ବର୍ତ୍ତମାନ କ'ଣ କି, କୋଉ ମା ଗୀତ ଜଣେ ଗାଉଛନ୍ତି, କୋଉ ଭାଇ ଜଣେ ଗୀତ ଗାଉଛନ୍ତି, କିଏ ଜଣେ ବଜାଉଛନ୍ତି, କାହାରି ସାଥିରେ କାହାରି ସଙ୍ଗତି ନାହିଁ, କୋଅର୍ଡିନେସନ ନାହିଁ। ହଠାତ୍ ଜଣେ ଆସିକି ଗୀତ ଗାଇଦେଲେ, ଆଉ ଜଣେ ହଠାତ୍ ବଜେଇଦେଲେ, ତେଣୁ ତାର ପରିଣତି ଯାହା ହେବା କଥା ସେଇଆ ହେଉଛି। କିନ୍ତୁ ସାଧାରଣତଃ ଏଇ କେତେ ଗୁଡ଼ିଏ ନିୟମ ଆପଣମାନେ କାଲି ମାନିକି ଚଳନ୍ତୁ। ଆମର ବହୁତ ପୂର୍ବପୁରୁଷରୁ, ଆମର ତୃତୀୟ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ମୁଁ ଯାହା ଜାଣିଛି ତା ଉପରକୁ, ଯେ ସେଇଠୁ ଆମେ ହେଉଛୁ ଏଇ ଗାନ୍ଧାର ବିଦ୍ୟାରେ ପୁରା ପାରଦର୍ଶିତା ଅର୍ଜନ କରିଥିଲୁ ଏବଂ ମୁଁ ବି ମଧ୍ୟ ସେଇ ବିଷୟରେ ବହୁ ପାରଦର୍ଶିତା ଅର୍ଜନ କରିଥିଲି। ସେତେବେଳେ ବହୁତ ଦିନରୁ ଏଗୁଡ଼ା ଛାଡ଼ି ଦେଇଛି, ଏଗୁଡ଼ା ନାହିଁ ଆଉ। କିନ୍ତୁ ସେଇ ଯେଉଁ ଅସଲ ଯେଉଁ ଜିନିଷଟା ନା, ଅସଲ ଯେଉଁ ଜିନିଷଟା, ସେ ଯେମିତି ଏଇ ଇଏଙ୍କର ଗୋଟେ କଥା ନାହିଁ କି, ଯେ ଆମର ଯେଉଁ ଇଏଟା କଥାଟା ଗୋଟେ ରହିଛି, କ'ଣ କହିଲେ ଦେଖିବା, ଯେ ଆପଣଙ୍କର ଥରେ ଜଣେ ରାଜା ଗୋଟେ ମାନେ ଡିସିସନ୍ ଗୋଟେ କରିଦେଲେ ଯେ ଯିଏ ଖୁବ୍ ଭଲ ସଙ୍ଗୀତଜ୍ଞ ହେବ, ମୁଁ ତାକୁ କ'ଣ କରିବି ନା ପୁରସ୍କାର କରିବି। ଆରେ ଏବା ଏଟା ହେଲା ଦେଖ, ମହାମନ୍ତ୍ରୀ କ'ଣ କଲେ ନା, ସେ ବଡ଼ ଚିନ୍ତାରେ ପଡ଼ିଗଲେ। ଆରେ ଯୋଉ ଯଦି ରାଜା ଏଇଭଳି ଭାବରେ ଯେ ସଙ୍ଗୀତଜ୍ଞ ହେବ ବୋଲି କହିବେ, ତାକୁ ଯଦି ପୁରସ୍କାର କରିବେ, ତାହେଲେ ତ ବଡ଼ ମୁସ୍କିଲ କଥା, ଏ ରାଜକୋଷ ଶୂନ୍ୟ ହେଇଯିବ। ତେଣୁ ସେ ଗୋଟେ ଡିକ୍ଲେୟାର କରିଦେଲେ। କ'ଣ କହିଲେ? କହିଲେ ନା, ମୁଁ ଯାହା କହୁଛି ଆପଣ ଧୈର୍ଯ୍ୟ ସହକାରେ ତାକୁ ଦେଖନ୍ତୁ ଯେ କ'ଣ କରାଯିବ ନା, ଯେ ଧୈର୍ଯ୍ୟ ସହକାରେ କ'ଣ ଦେଖିବେ। ସିଏ ଡିକ୍ଲେୟାର କରିଦେଲେ, ମହାମନ୍ତ୍ରୀ ଡିକ୍ଲେୟାର କଲେ, ଏଠି ଗୋଟେ ବିରାଟ ସଙ୍ଗୀତର ଆସର ହବ। ଏ ସଙ୍ଗୀତ ଆସର ଭିତରେ ଯିଏ କୌଣସି ପ୍ରକାର ତାର କୌଣସି ଇଙ୍ଗିତ ପ୍ରକାଶ କରିବ ନାହିଁ, ସେ ସଙ୍ଗୀତର କୌଣସି ଇଙ୍ଗିତ ସେ ପ୍ରକାଶ କରିବ ନାହିଁ, ମାନେ ହଲିବ ନାହିଁ, ଟିକେ ବି ହଲିବ ନାହିଁ, ତାଙ୍କୁ ହିଁ ପୁରସ୍କାର ଦିଆଯିବ, ଏକ ନମ୍ବର ପୁରସ୍କାର ଦିଆଯିବ। ଏଇଠୁ ଇଏଟା ହେଲା ବଡ଼ ମୁସ୍କିଲ ପଡ଼ିଲେ। ଠିକ ଅଛି, ସଙ୍ଗୀତ ଆଲୋଚନା ହେଲା। ତାପରେ ଦେଖୁ ଦେଖୁ ଧରନ୍ତୁ 200 500 ଲୋକ ଅଛନ୍ତି, ତାପରେ 5-10 ଜଣ ଖଣ୍ଡେ କ'ଣ କଲେ ନା ହଲାହଲି କରୁଥିଲେ। ତେଣୁ ମହାମନ୍ତ୍ରୀ ମଧ୍ୟରେ ମଧ୍ୟରେ ଦେଖିଲା, କହୁଛି, ମୁଁ ଦେଖିପାରୁଛି ଏଇମାନେ ହଉଛନ୍ତି, ତାଙ୍କ ମୁଣ୍ଡ କାଟ ହବ, କିନ୍ତୁ କର ନାହିଁ। ଦେଖାଗଲା ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଏଇଟା ହେଇଛି କଥା, ସେତେବେଳେ ସେ ଯେତେବେଳେ ଧାକ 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 ଧା, ସେ ଦି ଜଣ ଦେଖିଲେ ତାକୁ ଧୈର୍ଯ୍ୟ ପାଇଲେ, ଝାଡ଼ିଦେଲେ ସେ ସମୟରେ। ଆଉ ଏଇ ଯେ ଝାଡ଼ିଦେଲେ ସେମାନେ, ସେଇଠୁ ମାନେ ବୁଝାଗଲା ଯେ ଏଇ ହଉଛନ୍ତି ତାଙ୍କରି ଭିତରୁ ଯେ ଯିଏ ଟିକେ କଲେ ସେ ଥାର୍ଡ ହେଲେ, ଯିଏ ଆଉ ଟିକେ ଅଧିକା ହଲେଇଲେ ସେ ସେକେଣ୍ଡ ହେଲେ, ଯିଏ ଏକଦମ ସମ୍ଭାଳି ପାରିଲେ ନିଜକୁ ସେ ହେଲେ ଫାଷ୍ଟ ହେଲେ। ଅର୍ଥାତ୍ ସଙ୍ଗୀତଜ୍ଞ ଯିଏ ହେବେ, ଯିଏ ତାଙ୍କ ଭିତରେ ସେ ଝଲକଟା ରହିବ ହିଁ ରହିବ। ଠିକ୍ ସେମିତି ଗୁରୁଙ୍କ ଭିତରେ, ଗୁରୁଙ୍କୁ ଜାଣିବା ପାଇଁ ହେଲେ ଏଇ ଯୋଉ ଭଗବାନଙ୍କ ଯୋଉ ମୋର ଗଣେଶ ଭାଇ ଯୋଉ କଥା କହୁଥିଲେ, ଠାକୁର ବାର ବାର ବିଭିନ୍ନ ଜାଗାରେ ଗୋଟେ କଥା କହୁଛନ୍ତି, ଭଗବାନ କିଛି ଗୋଟେ ନଥାନ୍ତି, ସେ ହଉଛନ୍ତି ଗୋଟେ ଗୁଣ ବିଶେଷ। ଗୁଣ ବିଶେଷ ଜିନିଷ ହଉଛନ୍ତି ଭଗବାନ। ଏବଂ ସେ ଭଗବତ୍ତାଟା ଯାହାଙ୍କ ଭିତରେ ବେଶୀ ଦୀପ୍ତିମନ୍ତ, ବେଶୀ ମୂର୍ତ୍ତିମନ୍ତ, ସେଇ ହିଁ ହଉଛନ୍ତି ସେ ଦୀପ୍ତିମନ୍ତ ମୂର୍ତ୍ତିମନ୍ତ ଯୋଉଠି, ସେଇ ହଉଛନ୍ତି ଭଗବାନ, ଯେଟା କଥା କହୁଥିଲେ। ଏବଂ ଏଇ ଷଡ଼ ଐଶ୍ୱର୍ଯ୍ୟବାନ ଭଗବାନ ଯେମିତି କହୁଥିଲେ ମୁଁ, ଦୟାବାନ ଯିଏ ସେ ହଉଛନ୍ତି ଦୟା ଯାହାଙ୍କ ଭିତରେ ମୂର୍ତ୍ତ ହେଇଛି, ଜୀବନ୍ତ ହେଇଛି, ସେଇ ହଉଛନ୍ତି ଦୟାବାନ। ଠିକ ସେମିତି ଷଡ଼ ଐଶ୍ୱର୍ଯ୍ୟ ଯୋଉଟା ଯାହାଙ୍କ ଭିତରେ, କଣ ସେ ଷଡ଼ ଐଶ୍ୱର୍ଯ୍ୟ? ଏଇ ଯୋଉ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ ଯଶସ୍ୟ ଶ୍ରେୟ ଜ୍ଞାନ ବୈରାଗ୍ୟସ୍ୟ ଷଡ଼ଙ୍ଗ ବୈଚନ୍ଦ୍ର। ଆଚ୍ଛା, ବର୍ତ୍ତମାନ କୁହନ୍ତୁ, ଐଶ୍ୱର୍ଯ୍ୟସ୍ୟ ସମଗ୍ର, ସମସ୍ତ ଐଶ୍ୱର୍ଯ୍ୟର ଐଶ୍ୱର୍ଯ୍ୟ, ସମସ୍ତ ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ ଅର୍ଥ, ଐଶ୍ୱର୍ଯ୍ୟ ଅର୍ଥ ଅଧିପତ୍ୟ ଭାବ, ଆଧିପତ୍ୟର ଭାବ। ପ୍ରତ୍ୟେକଟା ଉପରେ ସେ ନିଜଟାକୁ ସେ ନିଜର କରିଥାଏ, ତାକୁ ସେ ନିଜ ଭିତରେ ସବୁ କିଛି ଜିନିଷର ତାଙ୍କ ଭିତରେ ଆଧିପତ୍ୟ କରିଥାଏ। ଐଶ୍ୱର୍ଯ୍ୟ ସମଗ୍ର ବୀର୍ଯ୍ୟସ, ବୀର୍ଯ୍ୟ ମାନେ ହଉଛି ବିକ୍ରମଣ, ବୀର୍ଯ୍ୟ ମାନେ ହଉଛି ବିକ୍ରମ, ବିକ୍ରମଣ ବା ଷ୍ଟେଡିଲି ଟୁ ଗୋ ଏହେଡ, ଧୀରେ ଧୀରେ କ୍ରମ ପର୍ଯ୍ୟାୟରେ ତାଙ୍କର ଥିବ। ଅର୍ଥାତ୍ ଏ ସମଗ୍ର ସୃଷ୍ଟିଟାକୁ ବିକ୍ରମତାର ସହିତ ଧାରଣ କରିକି, ଏ ଧାତୁ ମାନେ ଧାରଣ କରିବା, ଯେ ଆଗେଇ ଚାଲୁଛି, ସେ ହେଲେ ବିକ୍ରବାନ। ଆଉ ସମଗ୍ର ବୀର୍ଯ୍ୟସ ଯଶସ, ଯଶ ମାନେ ବିସ୍ତାର ଭାବ, ଯଶସ ଶ୍ରେୟ, ଶ୍ରେୟ ମାନେ ସେବା, ଆଶ୍ରୟ, ଦାନ।
ଶ୍ରେୟ। ତାପରେ ଅକ୍ଷୟ ସମର ବୀର୍ଯ୍ୟ ସତ୍ୟ ଜ୍ଞାନ ବୈରାଗ୍ୟ। ଜ୍ଞାନ ମାନେ ହେଉଛି ବିଶେଷ ଭାବେ ଜାଣିବା। ଏଇ ଜାଣିବାଟା ଯାହାଙ୍କ ଜୀବନରେ ସମ୍ପୂର୍ଣ୍ଣ ରୂପେ ମୂର୍ତ୍ତ ହେଇଛନ୍ତି ଜ୍ଞାନ, କେବଳ ମାତ୍ର ଜ୍ଞାନ ମୂର୍ତ୍ତି। କେବଳ ଜ୍ଞାନ ପୂର୍ଣ୍ଣ ବ୍ରହ୍ମାନନ୍ଦಂ ପରମ କେବଳ ଜ୍ଞାନ ମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକ ନିତ୍ୟಂ ବିମଲମଚଲಂ ସର୍ବାଧିସାଧିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ନମାସ୍ମେ। ଆମେ ଡେଲି କହୁ। ତେଣୁ ଜ୍ଞାନର ମୂର୍ତ୍ତି ସେ। ଯେ ମୁହୂର୍ତ୍ତେ ଅଜ୍ଞାନ তিনি সেই মুহূর্তে জ্ঞান প্রবীণ। ଜ୍ଞାନ ଅଜ୍ଞାনের ପାରେ ଠେକାଉ ପରମ ପୁରୁଷ ଚିରଣତି। କଣ ନ ଜାଣିଛନ୍ତି ସେ? କଣ ନ ଜାଣିଛନ୍ତି ସେ? ତାଙ୍କ ପାଖକୁ ଯୋଉମାନେ ଯାଇଛନ୍ତି, କଣ ନ ଜାଣିଛନ୍ତି? କିଏ ତାଙ୍କ ପାଖରେ ନଥିଲା? କଣ ନ ଜାଣିଛନ୍ତି ସିଏ? କଣ ଜାଣିନାହାନ୍ତି ସିଏ? ଏଇଟା ହେଉଛି ଗୋଟେ କଥା। ସମସ୍ତେ ପାଇଯାଇଛନ୍ତି। ଆଚ୍ଛା, ତାପରେ ଆଉ ଗୋଟେ କଥା ରହିଲା କଣ କି, ଏଟାକୁ ନ ସାରି ଦେଇକି ଏଇ କଥାଟାକୁ ତାକୁ ତ ଅଧାରେ ଛାଡ଼ି ଦେଇ ହେବନି। ଆଚ୍ଛା, ତାପରେ ତାପରେ ନା, ଯୋଉଟା ପଏଣ୍ଟଟା, ଯୋଉଟା ଷଡ଼ୌଷଧଟା କମ୍ପ୍ଲିଟ ନ କରିକି ସେ
ସାରି ଦିଅନ୍ତୁ। କୁହନ୍ତୁ, କୁହନ୍ତୁ। ସରି,
ଆଚ୍ଛା, ଏନିୱେ, ଯେ ଏଇ ତାପରେ ନେକ୍ସଟ ଫେଜ୍ ଆସିଲା କ'ଣ କି ବୈରାଗ୍ୟ। ବୈରାଗ୍ୟ କ'ଣ? ବୈରାଗ୍ୟ ମାନେ କ'ଣ? ସବୁ ଛାଡ଼ି ଦେଇକି ବଣକୁ ପଳେଇବା, ସେଇଟା ବୈରାଗ୍ୟ? ସେଇଟା ବୈରାଗ୍ୟ ନୁହେଁ, ସେଇଟା ବୈରାଗ୍ୟ ନୁହେଁ। ବୈରାଗ୍ୟ ହେଲା କ'ଣ? ବିଶେଷ ଭାବରେ ରଞ୍ଜିତ ସେ ଯୋଉଥିରେ
ଏପଟେ, ଏପଟେ ଆସ, ଏପଟେ।
କୋଉଥିରେ ସେ କଲର ହୁଅନ୍ତି ନାହିଁ, କୋଉଥିରେ ସେ ରଙ୍ଗୀନ ହୁଅନ୍ତି ନାହିଁ। ଏଇଟା ଅନ୍ୟ ନାମ ହଉଛି ତେଣୁ ଏଇ ଯୋଉ ତାଙ୍କ ଭିତରେ ଭୂତ ବିକାଶ ହେଇଛି, ସେଇ ହେଉଛନ୍ତି ପ୍ରକୃତରେ
ଦାଦା, ମଙ୍ଗୁର ପୁଅ। ମଙ୍ଗୁର ପୁଅ। Ex MP ମଙ୍ଗୁର ପୁଅ। Ex MLA, ଭୁଲ କଲି, MP ନୁହେଁ, MLA।
ଭଗବାନকে ଖୁସতে গেলে পাবি না মূর্ত কোনখানে।
ସେ ବି ସେ ଆମର ଗୁରୁ ଭାଇ, ସେ ଦୀକ୍ଷା ନେଇଛି।
ଭକ୍ତ ଜଣେ ତ୍ରୁଟି ଚର୍ଚ୍ଚି ଭଜନ କରେ। ଏଇ ଭକ୍ତମାନଙ୍କ ଗହଣରେ ସେ ମୂର୍ତ୍ତ ହେଇ ଉଠନ୍ତି, ଜୀବନ୍ତ ହେଇ ଉଠୁଛନ୍ତି। ତାକୁ ଦେଖିକି, ଏଇ ଗୁରୁକୁ ଦେଖିକି ଲୋକ ପ୍ରକୃତରେ ବୁଝିପାରେ ଯେ ଭଗବାନ କଣ ବୋଲି। ନଚେତ୍ ଗୁରୁକୁ ନ ଦେଖିଲେ, ତାକୁ ନ ଦେଖିଲେ ବୁଝି ହେବ ନାହିଁ।
ଆଶୀର୍ବାଦ କରନ୍ତୁ ଆଶୀର୍ବାଦ କରନ୍ତୁ।
କାରଣ ସେ ହେଉଛନ୍ତି ସତ୍ସ୍ୱରୂପ ଦୟା। ଆଉ ଗୋଟେ କଥା କହିକି ମୋର ବକ୍ତବ୍ୟକୁ ଆଜି ରଖିବି ମୁଁ, କାହିଁକିନା ଭାଇମାନେ କେହି ଅଛନ୍ତି, ଅନ୍ୟାନ୍ୟ କିଏ କହିବେ। ତେଣୁ ଇଏ ସ୍ୱଳ୍ପ ସମୟ ଭିତରେ ଯେଟାକି ମୁଁ ଗୋଟେ ଇନ୍ ଅଦର ୱାର୍ଡସ୍ ମୁଁ କୁହେ ଚାରିଆଡ଼େ ଯେ ଏଟା ହେଉଛି ଡିବେଟ୍ କ୍ଲାସ୍ ବୋଲି। ଯାହା ବି ହଉ, ଗୋଟିଏ ଘଟଣା କହୁଛି। ଆମମାନଙ୍କର ଭାରି ସୁବିଧା ଜିନିଷ କ'ଣ ଜାଣିଛନ୍ତି? ସବୁଠୁ ବେଶୀ ଦୋଷ ଦେଇ ଭଗବାନ। ଆଉ ଆମେ ଭାବୁ ଭଗବାନ ହେଉଛନ୍ତି ଆମର ଭଣ୍ଡାର ଘରର ମାଲିକ। କ'ଣ କରୁ ଆମେ? ହେ ପ୍ରଭୁ, ମୋତେ ଏଟା ଦେ, ହେ ପ୍ରଭୁ, ମୋ ସ୍ତ୍ରୀର ଦେହ ଭଲ ହେଇଯାଉ, ହେ ପ୍ରଭୁ, ସେ ଏଟା ହେଇଯାଉ, ହେ ଭଗବାନ। ଆମେ ସତ କଥା ତାଙ୍କୁ ଭାବିଛେ କ'ଣ କି ସେ ହେଉଛନ୍ତି ଆମର ହେଉଛି ଭଣ୍ଡାର ଘରର ସେ ମାଲିକ। ଆମେ ବିଭିନ୍ନ ଜିନିଷ ରଖିଛୁ, ସୁଖ ସ୍ୱାଚ୍ଛନ୍ଦ୍ୟ ଯାହା କିଛି ଆମ ଯେଉଁ ମୁହୂର୍ତ୍ତରେ ମାଗିବା, ସେ ଆମକୁ ସେଇ ଜିନିଷଟା ସାଙ୍ଗେ ସାଙ୍ଗେ ଦେଇଦେବେ। ନଦେଲା ମାନେ ସେ ତାଙ୍କୁ ହିଁ ଦୋଷ ଦେବା। ସେଥିପାଇଁ ଠାକୁରଙ୍କ ବାଣୀଟା ହେଉଛି କ'ଣ କି ନା, ଭଗବାনের দোষ দিলি তুই, ভগবানের দোষ দিলি তুই, মতি ছন্ন বুঝলে না, ইচ্ছা শক্তি তাকেই দিয়ে তুই কেন বর্জন না, ତୁ କାହିଁକି ତାଙ୍କୁ ଭଗବାନଙ୍କୁ ତୁ ଦୋଷ ଦେଲୁ ତ? ହେ ମତିଚ୍ଛନ୍ନ, ତୁ ବୁଝିଲୁ ନାହିଁ, ତାଙ୍କ ଇଚ୍ଛାକୁ ତୋର ଇଚ୍ଛା ଶକ୍ତି ତାଙ୍କୁ ଦେଇଛି। ସେ ଯାହା କହିଛନ୍ତି ସେଇ ଅନୁଯାୟୀ ନିଜ ଜୀବନଟାକୁ ତୁ ଚଳାଇବାକୁ ଚେଷ୍ଟା କର। ତଦନୁଯାୟୀ ତୁ ଯଦି ଚାଲିପାରୁ ଠିକ ଠିକ ଭାବରେ, ତାହେଲେ ଯେ ତୁ ଭଗବାନ କଣ ବୁଝିପାରିବୁ, ଜାଣିପାରିବୁ, ନହେଲେ କିଛି ଜାଣିପାରିବୁ। ଜୟ ଗୁରୁ।